କହିଥିଲା।
ଅଛୁଁ ଗୋ, ଅଛୁଁ।
ଦିଅ, ଦିଅ ଧାନ।
ଧୁରକେ ଯା, ଧୁରକେ ଯା। ଗୁଗ, କାଣା କହି ଗୁଗାସନ୍? ଆଉ ଆଗକେ ଜାଣସ? ଛେର୍ ଛେର୍ ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା? ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ହେଇଗଲାନ 2 ତାରିଖ, 2026ର 2 ନମ୍ବର ଦିନ ଆଜି, ଶୁକ୍ରବାର ଆଜି। ଆଉ ଆଜି 2 ତାରିଖକେ ହିଁ ପୁଷପୁନି ମାନୁଛନ୍ ଆମର୍ ଗାଁ ମାନକେ, ଯେନ୍ଟାକି ସବୁ ଆଡ଼କେ। ଆଉ ଛତିଶଗଡ଼ରେ ବି ଅଧା ଗାଁ ଆଡ଼କେ ଯେନ୍ଟାକି ମାନୁଛନ୍ ଆଜି 2 ତାରିଖକେ। ଆଉ ଆମର୍ ଗାଁ ଆଡ଼କେ, ମା ଘର ଗାଁ ଆଡ଼କେ ବି 2 ତାରିଖକେ ମାନୁଛନ୍ ପୁଷପୁନି। ତ ଆଜି ପୁଷପୁନି ତିହାର, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ପୁଷପୁନିରେ କିଏ କେନ୍ କେନ୍ ପିଠା ବନାଲେ କହିବେ ଆପଣମାନେ କମେଣ୍ଟ ବକ୍ସରେ। ଆଉ ଆମେ ବି ବନଉଛୁଁ, ବାକି କାଣା କାଣା ବନାମୁ ସେଟା ଆଗକେ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ଛେରଛେରା ମାଗି ଆସବାରଟା, ଯେନ୍ଟାକି ଆସିଲେ ଛୁଆମାନେ, କେତେଟା ଛୁଆ ମାଗିକିରି ଗଲେନ ବି, ଆଉ କେତେଟା ବାକି ଅଛନ୍, ଫେର୍ ଦେଖାମି ଆପଣମାନଙ୍କୁ ସେ ଭିଡ଼ିଓଟା। ତ ଆଜି ମାନେ ଆଘର୍ ଦିନ, ଗୋଟେ ଦିନର ଆଘର୍ ଦିନ ମନା ଯାଉଛେ ଯେ ପୁଷ୍ପୁନିକେ। ପୂର୍ଣ୍ଣିମା ତ କାଲି, ବାକି ମାନବାରଟା ଆଜି ମାନୁଛନ୍, କାଲି ଶନିବାର ଦିନ ପଡୁଛେ କହିକରି। ତ ମୋର୍ ମା ପେନ୍ କେନ୍ ଆନିକରି ସେଲାନ, ସେ ଆଡ଼କେ ଯାଇଥିଲା ବୁଢ଼ୀ ଛୁଆକେ ପେନ୍ ନେଇ। ଆମର୍ ବାଟ ମୁହେଁ ଗୋଟେ ବୁଢ଼ୀ ଛୁଆ ଅଛି ଯେ ସେଟା କିନି ପାଏନ୍ଟା ଭଲ୍ ନାଇଁ ଲାଗେ ପିଇବାର୍କେ, ତ ପିଇବାର୍ ଲାଗି ଦୁସରା କତିକେ ଯିବାର୍ ଲାଗି ପଡ଼୍ସି। ଆଉ ଏଟା ଧାନ୍ ଦେଖୁନ୍ କେତେ ଗଦା ହେଇଛେ ଆମର୍ ଘରେ। ଆଉ ଆଜି ବନବା ହେନ୍ତା ତ ପିଠାପନା, ପୁଷପୁନି ପିଠା ବେଲେ ଅରସା ପିଠା, ଗୁର୍ ଜିଲବି, ଇଟା ମାନେ ହିଁ ଯେନ୍ଟା ପିଠା ଏ। ବାକି ଆଗର୍ ବାଗିର୍ ଆଉ ଢେଙ୍କି କାହିଁ ପାଇଲ ଯେ ଢେଙ୍କି ଥି ଯେନ୍ତା ଚାଉଲ୍ ଚୁନା କୁଟବେ ହେନ୍ତା ଆଉ ନାଇଁନ। ମସିନ୍ରେ ଯାଇକରି କୁଟି ଆନୁଛନ୍ ଚାଉଲ୍କେ ଆଉ ମାନେ କି ଅରସା ବନଉଛନ୍। ଆଗର୍ ସବୁ ଜିନିଷ୍ ଲୁକି ଯାଉଛେ ଧୀରେ ଧୀରେ, ସବୁ ମସିନ୍ ଜମାନା ହେଇଗଲାନ। ତ ସିଆଡ଼େ ମନ୍ଦିରରେ ପୂଜା ପାଠ ଚଲଲାନ, ବଜରଙ୍ଗବଲି ମନ୍ଦିରରେ। ତ ତା ଛେରଛେରା ଦେବାର୍ ଲାଗି ମୁଇଁ ଜୁଗିଛେଁ ମୁଇଁ, ଛୁଆମାନେ ସବୁ ଅଛନ୍ ମୋର୍ ବାପା ଦୋକାନେ, ମୋର୍ ମା ପେନ୍ କେନ୍ ଅଛି। ତାରପରେ ଏଟା ଧାନ୍ ଧରିକରି ମୁଇଁ ବସିଛେଁ ଛୁଆମାନଙ୍କୁ ଦେବାର୍ ଲାଗି। ତ ଇଥର ପୁଷ୍ପୁନିଟା ମା ଘରେ ଏଇଟା ଆମେ ମନଉଛୁଁ। ବେଲାନିକେ ଖାଇ ଖୁଆ କରି ଯିମୁ କହ ତ, କେହେନି ବର୍ଷ ତ ହେନ୍ତା ଆସୁନି କହ, ଇଥର ଅଛୁଁ ବେଲକେ ଯିବ ତ ବଢ଼ିଆ ଖାଇ ପିଇକରି ଯିବ। ଆଜି ପୁଷ୍ପୁନି ବି ମନା ହଉଛେ, ତ ଖାଇ ପିଇକରି ଯିବ କହିକରି ମୋର୍ ମା ଘରେ କହୁଛନ୍। ତ ଏଟା ବନା କରା ହେବା ସବୁ। ଆଉ କାଣା କହେସନ୍? ଆଉ ଗୁଟେ କାଣା କହେସନ୍?
ଇ ଘରର୍ ବୁଢ଼ୀ କେହି ଗଲା।
ହଁ, ହେନ୍ତା ଗୋଗେଇ ଗୋଗେଇ ମାଗବ। ଆରେ କେନ ଆଇଛ ରେ ସେପଡ଼ାର? ଧୀରେ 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 ଧୀରେ, ଆରାମ ସେ, ଆରାମ ସେ। ଏଟା ସେ ପୁରା ଆରାମ ଲାଗୁଛି। ରହ, ଜଣେ ଜଣେ କରି ରହ। ସେ ପଡ଼ାନୁ ମାଗତେ ଲାଗୁଛ। ଏବାର ତୁମର ନିହେ ଭରେ ଯେ ଝୁଲାରେ।
ନା, ଆଉ ଗୋଟେ ଝୁଲା ଭରି କରି ସରିଲାନ, ଫେର ଗୋଟେ ଝୁଲା।
ଘରେ ଥୁଇ ଆଇଲା ନା ବୋଲି ଲେଖା ଝୁଲା।
ଏ ଛେରଛେରା।
କାର କାର ଘରର କିଏ ଯେ କିଛି ଚିହ୍ନି ନାଇଁ ହେବାର୍।
ଏନ୍ତା କାର କାର ଘର ରେ?
ଛେର୍ ଛେର୍ ଛେରଛେରା, ଏଇ ଘରର ବୁଢ଼ୀ କେହି ଗଲା, ପିଠା ପନା ଦେମି କହିଥିଲା।
ଅଛୁଁ ଗୋ, ଅଛୁଁ।
ଦିଅ, ଦିଅ ଧାନ।
ଧୁରକେ ଯା, ଧୁରକେ ଯା। ଧୁରକେ ଯା। କେନ୍ଟା? ଇଟା?
ଏଟା ଭୁସ୍ତର ମା। ଏଟା ଅରବିନ୍ଦର ମା।
ହଁ। ବୁଗାତେ ଯାଅ। ହଁ, ମନେ ନାଇଁ ହଲେ ଯାଉଛି।
ଆଉ ଆଉଛନ୍ କହୁଛେ, କାହିଁ ଗଲା? ଆଉ କାଣା କହେସନ୍ କହ? ହଁ, ଜୁଗିଛୁ ଗୋ ଆମେ କେତେବେଲେ ଆଇବ ବୋଲି। ଧର ଗୋ, ଧର।
ଇଟା ଝୁଲା କେନ୍ ଗଲା? ଇଟା ଝୁଲା କେନ୍ ଗଲା?
ଏ, ହେତାର ଝୁଲା ଦୁଇଟାକେ ଧରିଛେ କାଇଁ? ଧରି ନା ପାରବାର୍ ଗା। ତୁଇ କାହାର ଘର ରେ ବାବୁ? ଛୋଟଟେ ଅଛେ କି ନି? କାଣା ଧରି ପାରବା? ଦେଖ, ଆମନେ ନି ବୁହି ନାଇଁ ପାରବାର୍। ଦେଖ, ମାଗି ଆନଲାନ ଅଧା ଝୁଲା। ଏଟା ରଖିନେ ବୋଲୁଛେ, ଦେଖ, ଛେରଛେରା ବାଇକରି ଆଇଛି। ରଖିନେ ଲୋ ମା, ଇତାରଟା। କେନ୍ଟା, କେନ୍ ସେଟା?
ଆଉ ଯିବୁ?
ଆଉ ଯିବୁ? ହେଁ? ଆଉ ଯିବୁ? ଆଉ ଯିବା ପରେ ଏଇଟା ଅଧା ରଖି ଯାଇଛେ, ଫେର୍ ଯିବା। ହାତ ଲାଲ ହେଇଗଲାନ।
ହଁ? ତ ଡୁଙ୍ଗୁଛେ ତତେ। ଦୀପିକା ନା ବାହାର ବାହାର କରି ନା ବାହାର।
ପେକ୍ ହେଇଯିତା, ହଁ। ଗୁଗ, କାଣା କହି ଗୁଗାସନ୍? ଆଉ ଆଗକେ ଜାନସ? ଛେର୍ ଛେର୍ ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା? କହିଥିଲା। ହଏ, ଦେଖଲ, ବଛରକେ ଗୁଟେ ଦିନ, ଆଉ ପୁଷ୍ପୁନି ଦିନ ଯେନ୍ଟା ସବୁ ଛୁଆ ମାଗି ଆଏସନ୍ ଘର୍ ଘର୍ ଛେରଛେରା, ତ ଦେବାର୍ କଥା, ତ ଆମେ ବି ଦଉଛୁଁ ଏଟା। ତ ଚାଲୁନ୍, ଦେଇଦେସି ମୁଇଁ। ସବୁଆଡ଼େ ମାଗି ଆଇଲନ ରେ? ଆମର୍ ପରାଟା ଲାଷ୍ଟ। ତମର୍ ପରା ଫେର୍ ଯିବ? ହଁ, ହଁ। ଛୁଆମାନେ ବୁହି ନାଇଁ ପାରବାର୍ ନ ଝୁଲା ମାନେ। ଏ ମାଗୋ, ଆସ, ଆସ, ଆସ। ଏ ମାଗୋ। ବୁହି ନାଇଁ ପାରବାର୍ କାଁ ଗୋ ତୁମେ? ଛୁଆମାନଙ୍କର ସଉକ୍ ଗୋ ଗୁଟେ ଦିନେ। ହଁ, ନିଅ। ଦାଦାକେ ବୁହିବାର୍ ଲାଗି ଆନିଛନ୍ କହ। ଦେଖୁନ୍, ଆଜି ଚୁଲ୍ହିରେ ଏଇଟା ନାସ୍ତା ନୁ ନେଇକରି ଖାନା ତକ୍ ଚୁଲ୍ହିରେ ବନବା। ତ ଏଇଟା ବିରି ବରା ବନୁଛେ ନାସ୍ତାରେ।
ଏଇଟା ପୋଙ୍ଗା ବି ବନିଛେ।
ପହେଲା ଆଘେ ସାଦା ଏଇଟା ବନେଇ ଦେଇଛେଁ, ତାପରେ ଉଇଲ୍ ଶାଗ୍ ଦେଇକରି ବନାମି। କାଏଁ ବେଲେ ଛୁଆମାନେ ଟିକେ ପସନ୍ଦ ନା କରନ୍ ତ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ଦେଖ, ଦେଖ। ହେଲାନ କିନି, ହେଥିଲାଗି ଦେଖ, ଦେଖ, ଦେଖ କହୁଛି।
ମୋର୍ ପୋଙ୍ଗା ଖାନା ହଉଛେ।
ତିହାର୍ ବାହାର୍ ଦିନେ ଚୁଲ୍ହି ଚୁଲ୍ହା ଥିନ୍ତା ରାନ୍ଧବ କିନି, ଭଲ୍ ଲାଗ୍ସି। ସବୁଦିନର୍ କଥା ଏ, ସବୁଦିନେ ବଢ଼ିଆ ଲାଗ୍ସି ଯେ। ବସିକିରି ଆଘର୍ କାଲେ ଯେନ୍ତା କାମ୍ ବୁତା ସଭେ କରୁଥିଲେ, ବେମାର୍ ସେମାର୍ କିଛି ନାଇଁ ପଡୁଥି। ଇହାଦେ ଯାହାକେ ଦେଖବ ଗୋଡ଼ ଦୁଖା, ରେଡ଼ି ଦୁଖା, ଅଣ୍ଟା ଦୁଖା ଲାଗିଛେ। ସବୁ ଠିଆ ହେଇ ହେଇ ରାନ୍ଧବାରେ। ତା ବସିକିରି ରାନ୍ଧବାରେ ଯେନ୍ ମଜା। ବସୁଥ, ଉଠୁଥ, ଗୁଟେ ଅଲଗ୍ ହି ମଜା ଏ।
କେନ୍ତା ବନାସନ୍ ଦେଖେଇନେ ଟିକେ।
ଦେଖ, ମୁଇଁ ତ ଏନ୍ତା ବନାସି, ଗୋଲ୍ ଗୋଲ୍ କରିଦେସି, ତାପରେ ମଝାରେ ଟିକେ ଗୋଲ୍ କରିଦେସି, ଏନ୍ତା ହିସାବେ ନେଇକରି ଛାଡ଼ିଦେସି।
ଆମେ ଖାଇଦେଲି।
ଆମ ନିନି ଖାଇଦେସି। ତ ସାଙ୍ଗମାନେ ଦେଖୁନ୍, ଇହାଦେ ସାଦା ଘେ ଛନା ହେଲା ବିରି ବରା, ତାର୍ ପରେ ଏଇଟା ଉଇଲ୍ ଶାଗ୍ ଦେଇକରି ଇହାଦେ ଛନା ଚାଲିଛେ। ଆମର୍ ରେଡି ହେଇଗଲାନ ନାସ୍ତା ଇଆଡ଼େ। ହଁ, ଆଉ ଇଆଡ଼କେ ଦେଖାମି, ବରା ଧରିକରି ବି ରେଡି ଅଛନ୍ ଖାଇବାର୍ ଲାଗି। ଦେଖ, ବିରି ବରା ଏଟା ଧରିକରି ରେଡି ଅଛନ୍ ଖାଇବାର୍ ଲାଗି, ଆଉ ଗୁଟେ ହାତେ ମୋବାଇଲ୍ ବି ଟେକିଛନ୍ କେତେ ଭିଡିଓ ବନାବାର୍ ଲାଗି। ଆଉ ଆମର୍ ଚଟନି ବନେଇଛେ ଏଇଟା, ପାତଲଘଣ୍ଟା, ଧନିଆ ପତର୍, ଲେସୁନ୍, ମିର୍ଚା ସବୁ ପାପଡ଼ ମାନେ ଏଇଟା ଅନା ହେଇଛେ। ଏଇଟା ଛାନବାର୍ ଲାଗି ଦେଖୁନ୍।
ଆଉ ଇଏ ବସିକିରି ଚୁଲମୁଣା ଖାଉଛି। କେନ୍ତା ଲାଗୁଛି ପୁରା? ଭଲ୍। ନାସ୍ତା ପତର ତ ସରଲା, ତାପରେ ଦେଖୁନ୍ ମୁଇଁ ମସଲା ବାଟବାର୍ ଲାଗି ଲାଗି ପଡ଼ଲିନ ଏଟା ମାଂସ ତୁନ୍ ରାନ୍ଧବାର୍ ଲାଗି। ତ ଏଇଟା ଶିଲେ ବାଟଲାଟା ବହୁତ ବଢ଼ିଆ ଲାଗ୍ସି ନା, ତ ସେଥିର୍ ଲାଗି ଏଇଟା ଯେତେ ବେଲ୍ ହଉ ଆଜି ମୁଇଁ ବସ୍ମି ଆଉ ବାଟ୍ମି ବୋଇଲି ଆଉ ବାଟୁଛେଁ ଦେଖୁନ୍। ତ ଏନ୍ତା ହିସାବେ ବାଟୁଛେଁ ଯେ କହ ନାନ, ଗାନା ଗାଇ ଗାଇ ଶିଲେ ବାଟା ହଉଛେ ଆମର୍ ମସଲା। ତାପରେ ଦେଖୁନ୍, ଶିକାର୍କେ ଆମର୍ ସନ୍ଥଲା ଚାଲିଛେ। ଏଇଟା ଟିକେ ସନ୍ଥଲି ଦେଲେ ଶିକାରଟା ଭଲ୍ ହେସି ନା, ଏ କିନି କହୁନ୍। ତ ଏଟା ସନ୍ଥଲା ଚାଲିଛେ, ଭଲ୍ସେ ସନ୍ଥଲି ହେଇଯିବା, ତାପରେ ରାନ୍ଧମା। ଫିର୍ ଇଟା ଦେଖୁନ୍, ମସଲା କଷା ହେଇଗଲାନ ଆମର୍ ଶିକାର ତୁନ୍ ବନାବାର୍ ଲାଗି। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ତ, ପୁରା ମସଲାଟା ମସ୍ତ ଲାଗ୍ସି। ଚୁଲ୍ହିରେ ବନଲାଟା ତ ମତେ ବହୁତ ବଢ଼ିଆ ଲାଗ୍ସି। ମତେ ବୋଲି କାଣା, ସମକୁ ଭଲ୍ ଲାଗ୍ସି, ଏ କିନି କହୁନ୍। ତ ଏଇଟା ଦେଖୁନ୍, ଫେର୍ 4-5 ସିଟି ଏଇଟା ମୁଇଁ କୁକର୍ରେ ବି ସିଝେଇ ଦେଲିନ ଆମର୍ ଶିକାର୍କେ। ଆଉ ସିଝି ବି ଯାଇଥିଲାନ, ସେଟା ଆପଣମାନଙ୍କୁ ଟିକେ ଦେଖାଲି। ତାପରେ ମସଲାଟା ବି ଆମର୍ କଷବାଟା ପୁରା ରେଡ଼ି ହେଇଯାଇଥିଲାନ। ଆଉ ଏଥି ମୁଇଁ ସବୁ ଶିକାର୍କେ ଦେଇ ଦଉଛେଁ। ଆଉ ଭଲ୍ସେ ତାପରେ ଏଇଟା ଖଲଖଲାନ ଫୁଟିଯିବା। ଆଉ କଅଁଲି କଅଁଲି ବାଲା ଥିଲା ଏଇଟା, ଦେଖିଲେ ଜଣା ପଡ଼ୁଥିଲା। ସନ୍ଥଲି ନେଲା ବେଲକେ ପୁରା ଏନ୍ତା ଛିଡ଼ାଲେ ଛିଡ଼େଇ ହେଇଯାଉଥିଲା, ସିଝି ଯାଇଥିଲା ନ ଦର ସିଝା କହ ତ। ସନ୍ଥଲିଲା ଆଉ ପୁରା ସିଝବା କେଁ କହ ତ, ଟିକେ କଡ଼ା ଥିସି କିନି। ଯେନ୍ତା ହେଲେ କୁକର୍ ଥି ନା ସିଝାବ କି ଗଞ୍ଜରେ ଏନ୍ତା ନା ସିଝାବ ବେଲେ ଭଲ୍ସେ ନାଇଁ ସିଝେ। ତ ଏଇଟା ଦେଖୁନ୍, ପାଏନ୍ ଆଉ ଟିକେ ଦେଇଦେଲି, ବଢ଼ିଆ ସେ ସିଝବା ଆଉ ମସଲାଟା ବି ଭଲ୍ସେ ମାଂସରେ ଭେଦବା କହିକିରି। ମାଂସ ଶିକାର ସବୁ ପ୍ରକାରର କହିଦଉଛେ ମୁଇଁ, ଯେନ୍ତା ବି କହେସି ମୁଇଁ ସବୁ କହିଦଉଛେଁ। ମଟନ୍ ହେଲେ କହେସି, ସବୁ ପ୍ରକାରର କଥା ମୁଇଁ କହିଦେସି। ତ ଦେଖୁନ୍, ଏଇଟା ଯେତ୍କି ପାଏନ୍ ଦେବାର୍ କଥା ଦେଇ ଦୁଆ ଦେଲି। ତାପରେ ନୁନ୍ ଟିକେ ଦେଇ ଦଉଛେଁ। ସନ୍ଥିଲା ବେଲେ ତ ଟିକେ ଦେଇଥିଲି, ତ ଫିର୍ ବି ଲାଗ୍ବା ନା, ଝୋଲ୍ ବନା ହଉଛେ ତ ନୁନ୍ ଟିକେ ତ ଲାଗ୍ବା। ତ ନୁନ୍ ଟିକେ ଦେଇଦେଲି ମୁଇଁ। ଆଉ ତାର୍ ପରେ ଏଇଟା ଫିର୍ ଡବଡବାନୁ ଫୁଟିଯିବା। ତ ଦେଖୁନ୍, ପୁରା ଏନ୍ତା ହିସାବେ ଫୁଟିଥିଲା ଯେ କହନା ନ। ତ ଏଥି ମୁଇଁ ଦେଇଦେମି ମସଲା, ମିଟ୍ ମସଲା। ତ ଏଇଟା ଦେମା ମିଟ୍ ମସଲା। ସବୁଥର ଆପଣମାନେ ଦେଖିଥିବେ, ଚିକେନ୍ ମିଟ୍ ମସଲା ମୁଇଁ ଦେସି ସବୁଥିରେ, ବାକି ଆଜି ଏଇଟା ଖସି ମାଂସ ବନଉଛେ ଯେହେତୁ, ତ ମିଟ୍ ମସଲା ଦେବା। ତ ମିଟ୍ ମସଲା ଦେଇକି ଧନିଆ ପତ୍ର ଟିକେ ମୁଇଁ ଦେଇଦେଇ ତାପରେ ଘାଣ୍ଟି ଦେଲି। ପଛେ ଫେର୍ ଟିକେ ଦେମି ଧନିଆ ପତ୍ର, ଆଗ ବି ମୁଇଁ ଟିକେ ଦେଇକି ଫୁଟେଇ ଦେସି। ତ ଦେଖୁନ୍, ଆମର୍ ମାଂସ ତୁନ୍ଟା ହେଇଯାଇଥିଲା ରେଡ଼ି। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ତ, ଦେଖିନେଲେ ଖାଏତି ଲେଖା ଲାଗିଯାଉଛେ। ତାପରେ ଦେଖମା ଆଗକେ ଭିଡ଼ିଓଟା।
50ଟା ଦେ।
ତାପରେ ଦେଖୁନ୍, ଆମର୍ ଖାନା ପିନା ହେଇଗଲା ରେଡ଼ି। ଆଉ ମଟନ୍ ଝୋଲ୍ ଦେଖୁନ୍, ଖସି ମାଂସ କେନ୍ତା ବଢ଼ିଆ ଦିଶୁଛି ପୁରା। ଦାଏଲ୍ ଆଉ ପାତଲଘଣ୍ଟା ଚଟନି ବନଛେ ଆଉ ଭାତ, ଏତ୍କି ବନଛେ ଆଜି ଆମର୍ ପୁଷପୁନି ଦିନେ। ଆଉ ମାଛ ବି ଅନା ହେଇଛେ, ବାକି ମାଛ ନା ବନେଇ, ସେଟାକେ ଫ୍ରାଏ କରି କରି ରଖିଛୁଁ। କେତେଟା ଖାଏବ ଶିକାର ଝୁରି ସବୁ ଏକା ସାଙ୍ଗେ ନାଇଁ ଖୁଆଇବା, ହେଥିର୍ଲାଗି ନା ବନାବାର୍। ଯେ ଆମର୍ ଇନ୍ସି ବି ଖାଉଛେ, ମୁଇଁ ବଇଛେଁ, ସ୍ନେହା ଆମର୍ ଗାଧେଇ ଯାଇଛେ, ନେଇ ଆଇବାର୍ ତେଲ୍। ଆଉ ସବୁ ବ୍ୟାଗ୍ ପତ୍ର ଆମର୍ ରେଡ଼ି କରିଦେଲୁନ। ଦେଖ, ଖାଇସାରିଲେ ଯେ ମୁଁ କହିକି ସବୁ ତୁନ୍ ସାଙ୍ଗମାନେ ବି ମୋର୍ ମା ଏନ୍ତା ଜୋରେ ଜୋରା କରି ଏଟା ରଖିଦେଲାନ। ପହେଲା ଖାଇଦେସୁଁ, ତାରପରେ ଫେରି ଦେଖମା କେନ୍ତା ବନିଛେ, ଟିକେ ଦେଖମା ଆମର୍ ମଟନ। ମାଂସ ଟିକେ ଖାଇ ଦେଖମା କେନ୍ତା ବନିଛେ।
ବଢ଼ିଆ ବନିଛେ। ତ ଆମେ ଖାନା ଖାଇ ଖୁଆ ପକାଲୁ, ପୁଷ୍ପୁନି ମାନି ପକାଲୁ। ଏଥର ଘରକେ ଯିବାର ଟାଇମ୍ ଆସି ଆସିଲା, 1:30 ବଜିଗଲାନ। ଆଉ ସବୁ ବେଗ୍ ପତର୍ ମାନେ ବି ଆମର୍ ରେଡ଼ି ହେଇଗଲାନ। ସିଆଡ଼େ ସବୁ ତୁନ୍ ଶାଗ୍ ମାନେ ମୋର୍ ମା କାଁ କାଟା ମାନେ ସବୁ ଶାଗ୍, ସେମି, ଚନା ସବୁ ଯୁଗେ ଜୁରା ରଖିଦେଲାନ।
ଘରର୍ ବୁଢ଼ା କେହିଁ ଗଲା? 500 ଟଙ୍କି ଦେମି ବୋଲି କହିଥିଲା।
ଯା ଖୁଜବୁ ଯା ସିନେ, 500 ଟଙ୍କା ଦେମି କହିଥିଲା ବେଲେ ଖୁଜବୁ ଯା। ଛେରଛେରା ମାଗିକରି ଆମର୍ ନିନି ବି ଗାନା ଶିଖିଗଲାନ। ନାଇଁ ରେ ନିନି, କାଣା ବୋଲି କହୁଥିଲେ କହିଦେ ତ।
ଛେରଛେରା ଛେରଛେରା ଘରର୍ ବୁଢ଼ୀ କେହିଁ ଗଲା? କାଣା କହିଥିଲା? ଆରୁ ଶୁଣ ଶୁଣ। ଛେରଛେରା ଛେରଛେରା ଘରର୍ ବୁଢ଼ୀ କେହିଁ ଗଲା? ମିଠା ଦେମି ବୋଲି କହିଥିଲା।
ପିଠା ଦେମି ବୋଲି କହିଥିଲା।
ମୁଇଁ ତ ମିଠା କହିସି।
ହଁ, ମିଠା ବୋଲସି। ପିଠାପନା ଦେମି ବୋଲି କହିଥିଲା, କାହିଁ ଗଲା ବୋଲସନ୍। ସବୁ ଛୁଆମାନେ ମାଗଲେ, ବହୁତ ବଢ଼ିଆ ଲାଗଲା ସବୁ ଦେଖିକିରି। ବହୁତ ଦିନ ପରେ ଆଜି ଗାଁରେ ଆଗର କଥା ସବୁ ସୁର୍ ହେଇଗଲା। ଆମେମାନେ ବି ଏନ୍ତା ଛୋଟ୍ ଥିଲୁ ବେଲେ ଯେତେବେଲେ ଯାଉଥିଲୁ ଛେରଛେରା ମାଗି, କେତେ କେତେ ଧାନ୍ ବୋହିକିରି ଆଣୁଥିଲୁ। ସେ ଧାନ୍କେ ଆନିକିରି ବେଚୁଥିଲୁ, ସେ ପଇସାକେ ରଖି ମାନେ କିଛି କାହିଁ ଯେନ୍ ଘିନୁଥିଲୁ, ବହୁତ ଖୁସି ଲାଗୁଥିଲା। ଧାନ୍ କୁଲଚି ବି ଯୋଉ ଆଘ ତ ସେ ସବୁ କଥା ସୁର୍ ହେଇଗଲା। ଆଉ ହେ ଆମର୍ ଗାଁର ସବୁ ଚାଲ୍ ଢାଲ୍ ଏଟା ଯେନ୍ତାକି ଆମର୍ ଇ ସହରୀ ଛୁଆମାନେ ଟିକେ ନା ଜାନନ୍, ସେଥିର୍ଲାଗି ଇମାନଙ୍କୁ ବି ଜାନବାର୍ ବହୁତ ଜରୁରୀ ଆମର୍ ଗାଁ ମାନକେ କାଣା ହେସି, କେନ୍ତା କରସନ୍ ସବୁ ରୀତିନୀତି ନାଇଁ କେଁ, ସେଥିର୍ଲାଗି।
ମା, ମା, ଦିଦି ସାଙ୍ଗେ ବସମି।
ହଁ, ବସୁ ବସୁ। ତ ଠିକ୍ ଅଛି, ଏଇଟା ଆମେ ରେଡ଼ି ହଉଛୁଁ, ବାହାରିଲା ବେଲେ ଫେର୍ ଆପଣଙ୍କୁ ଦେଖାମି। ତାପରେ ଏଇଟା 1:30 ବଜିଥିଲାନ, ଆଉ ଏଇଟା ଆମେ ବାହାରୁଛୁଁ ହାଦିକା ଘରକେ ଯିବାର୍ ଲାଗି। ତ ଦେଖୁନ୍, ଏଟା ବ୍ୟାଗ୍ ପତର୍ ସବୁ ଏଇଟା ବାଟ ମାହେ ରଖା ହେଇଥିଲା, ଜୁଗରା ଜୁଗରି କରିଦଉଛୁଁ। ଆଉ ଫେର୍ ଆମେ ପଲେଇ ଯିମୁ। ତ ମୋର୍ ମା ଘରେ କହୁଥିଲେ, କେତେ ଛିନା ଲାଗ୍ବାରେ ନୁନି, 8 ଦିନ ରହେଲ, ଘର୍ ଭରା ଭରା ଲାଗୁଥିଲା କହିକିରି। ବାକି କାଁ କର୍ମା, ମା ଘରେ ରହିଥିଲେ କିନି ଆଇବାର୍କେ ମନ୍ ତ ନା ଲାଗି, ବାକି କେନ୍ତା କର୍ମା, ଆଇବାର୍କେ ହିଁ ପଡ଼୍ସି। ତ ଏଇଟା ଆମେ ପଲେଇ ଆସ୍ଲୁ ରାୟଗଡ଼। ତ ସାଙ୍ଗମାନେ, ଆମେ ପଲେଇ ଆସ୍ଲୁ ଘରକେ, ପହଞ୍ଚି ଆସ୍ଲୁ 4 ବଜେକେ। ଆଉ କିନି ଯେନ୍ତା ଆସ୍ଲୁ କେତେ ହଇରାଣ ଲାଗ୍ଲା, ଗୋଡ଼ ହାତ ମାନେ ଏନ୍ତା ଦୁଖାଲା ଯେ କହନାନ। ବେଲେ କିନି ସିଧା ମୁଇଁ କିନି ଶୁଇ ପଡ଼ଲି ଘେ। ଶୁଇକରି ଉଠିଛେ ଇହାଦେକା, ଆଉ ରୁଟି ବନା ହେଇଛେ, ଆଉ ତୁନ୍ ତ ବାଞ୍ଚିଥିଲା ଘରେ, ଆଉ ଧରିକିରି ପଲେଇ ଆସିଥିଲୁ, ରୁଟିରେ ସେ ତୁନ୍ ଥି ଖାଇ ଦଉଛୁଁ। ଆଉ ଆମର୍ ପେନ୍ସି ଟିକେ ଖାଉଛେ, ତାର୍ ବାପା ଦୁକାନ ଯାଇଛନ୍, ସାମାନ ଛାଡ଼ି ନିହି ଆଇବାର୍ ତେ। ତ ଏନ୍ତା ହିସାବେ ଆମର୍ ମା ଘରେ ପୁଷ୍ପୁନିଟା ଆମେ ମାନିଲୁ। ବହୁତ ଦିନ ପରେ ମା ଘରେ ପୁଷ୍ପୁନିଟା ମାନଲୁ। ପୁଷ୍ପୁନି ତ ହେନ୍ତେ ଇଫାଲେ ଆମର୍ ନା ମାନେ ଆମର୍ ଗାଁରେ ପୁରତରେ ନା ମାନନ୍, କାଜେ ବେଲେ ମାନେ ପୂଜା ପାଠର ଆଘ ପଡ଼ବା ବେଲେ ମାନବେ। ଆଉ ସେ ପୂଜା ଟାଇମ୍ରେ ତ 7 ଦିନ୍କେ ଯେନ୍ଟା ଗାଁରେ ପୂଜା ପାଠ ହେସି ତ ନା ମାନ। ତ ଏନ୍ତା ମାନି ବୋଲିକରି, ପୁଷ୍ପୁନି ମାନି ବୋଲିକରି ଆମେ କେଭେ ଗାଁକେ ନାଇଁ ଯିବାର୍ ତେଲ୍, ସଂକ୍ରାନ୍ତି ମେଲାରେ ହିଁ ଯାଏସୁଁ। ତ ଇନ ହିଁ ଯେନ୍ଟାକି ଆନିକରି ମାନି ପକାସୁଁ। ଆଉ ଆଘର୍ ବାଗିର୍ ତ ହେନ୍ତା ପିଠା ପନା ଏନ୍ତା କିଛି ନାଇଁ ବନାବାର୍ ବେଲ୍କେ କିଛି କାଇଁ ଏନ୍ତା ନାସ୍ତା ଫାସ୍ତା ବନେଇକରି ମାନି ପକାସୁଁ। ତ ମା ଘରେ ପୁଷ୍ପୁନିଟା ମାନଲୁ, ବହୁତ ଭଲ୍ ଲାଗ୍ଲା, ବଢ଼ିଆ ଲାଗ୍ଲା। ଆଉ ସବୁ କଥା ଆଘର୍ ସୋର୍ ହେଇଗଲା ଯେନ୍ତା କହେମି ବେଲେ, ଯେନ୍ତା ଆମେ ଯାଉଥିଲୁ, ଯେନ୍ତାକି ସକାଲେ ଆପଣମାନଙ୍କୁ ବତେଇ ବି ଥିଲି। ତ ଠିକ୍ ଅଛି, ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ କାଣା ଆଗ୍କେ ବନାମି ଫେର୍ ନୂଆ କିଛି ଭିଡ଼ିଓ। ଘର୍ ଦୁଆର୍ ଏନ୍ତା ହିସାବେ ପଡ଼ିଛେ ଯେ ତ ମତେ ଇହାଦେକା 4 ଦିନ ସଖାଲା ବଟଲା କରବାର୍ ଲାଗି ପଡ଼ବା। ଏନ୍ତେ ଆମର୍ ଆଲମାରି ଯେନ୍ ବନିଛେ କି ଦିନ ବନଲା, ତାରପରେ ଆମେ ଗାଁ ଭାଗ୍ଲୁ ବେଲେ କିନି ଆଉ ସେଥି ବି କପଡ଼ା ଲତା ଭରବାର୍ ଅଛେ, ସେଟ୍ କରବାର୍ ଅଛେ, ଘର୍ ଦୁଆର୍ ସଫା ସୁତରା ଅନେକ କାମ୍ ଅଛେ। ତ ସେଟା ସବୁ କରବାର୍ ଅଛେ। ତ କାଲ୍କେ ହିଁ ସବୁ କାମ୍ ବୁତାଟା ହେବା, ଯେନ୍ଟା ଫଟାଫଟ ଉଠେଇକରି ସବୁ କାମ୍ କରବାର୍ ଅଛେ। ଯୋଉ ରାତି କାମ୍ କରବାର୍ କେ ଇଚ୍ଛା ନାଇଁ ହେବାରୁ। ତ ଠିକ୍ ଅଛି, ଆଶା କରୁଛେ ଆପଣମାନଙ୍କୁ ଆଜି ପୁଷ୍ପୁନି ବାଲା ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓଟା ଟିକେ ଲେଟ୍ରେ ହିଁ ଆସ୍ବା ଆଜି, ମୁଇଁ କହିଦଉଛେ, କାହିଁ ବେଲେ ଗାଁରେ ଆମର୍ ନେଟ୍ ପ୍ରୋବ୍ଲେମ୍, ବହୁତ କମ୍ ନେଟ୍ ଆଉଛେ, ବିଲକୁଲ ବି ନାଇଁ ଚଲବାର୍। ବେଲେ କିନି ଭିଡ଼ିଓ ମାନେ ପୋଷ୍ଟ କରି ନାଇଁ ହଉଥାଇ, ତ ସବୁ ଭିଡ଼ିଓ ମୋର୍ ଲେଟ୍ ଲେଟ୍ରେ ହିଁ ଆସ୍ବା। ଫିର୍ ବି ଆପଣମାନେ ଦେଖିବେ ଭିଡ଼ିଓକେ ଆଉ ଆପଣମାନଙ୍କର ଭଲ୍ ପାଇବା ଦେବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି। ତ ରଖୁଁ ଭିଡ଼ିଓକେ ଇନୁ, ଫିର୍ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଭେଟ ହେମା।
ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।